ଗ୍ରୀନ୍ ସିଟି ମୁହାଁ ରାଜଧାନୀ ଭୁବନେଶ୍ୱର। ଆଉ ଡିଜେଲ ନୁହେଁ, ଏଣିକି ଇଭିରେ ବୁହା ହେବ ଅଳିଆ। ଡୋର୍ ଟୁ ଡୋର୍ ବୁଲି ଓଦା ଓ ଶୁଖିଲା ଅଳିଆ ସଂଗ୍ରହ କରିବ ଇଭି ଗାଡ଼ି। ପ୍ରାଥମିକ ପର୍ଯ୍ୟାୟରେ 100ଟି ଲାଇଟ୍ କମର୍ସିଆଲ ଇଭି ଗାଡ଼ି କିଣିବାକୁ ଯୋଜନା କରିଛି ବିଏମସି। ଅଳିଆ ଉଠାଇବା ଏବଂ ବିଏମସି ଅଧିକାରୀମାନଙ୍କ ଗାଡ଼ି ବାବଦକୁ ମାସିକ ପ୍ରାୟ 1 କୋଟି 15 ଲକ୍ଷ ଟଙ୍କାର ଡିଜେଲ ପଡୁଛି। ତେଣୁ ଡିଜେଲ ଗାଡ଼ି ବଦଳରେ ଏଣିକି ବ୍ୟବହାର ହେବ ଇଭି ଗାଡ଼ି। ଅଳିଆ ଉଠାଇବା ପାଇଁ ରାଜଧାନୀର 67ଟି ୱାର୍ଡ ପାଇଁ 450ଟି ଲାଇଟ୍ କମର୍ସିଆଲ ଗାଡ଼ି ବ୍ୟବହାର କରାଯାଉଛି। ଆଗକୁ ଯାହାର ସ୍ଥାନ ନେବ ଇଭି ଗାଡ଼ି।
ବିଏମସି ତରଫରୁ ନୂଆ ନୂଆ ଯୋଜନା କରାଯାଉଛି। ସେଥିରେ ସରକାରଙ୍କର ମଧ୍ୟ ମାନେ ତାଙ୍କର ପ୍ରେରଣା ରହିଛି। ଯେମିତିକି ଇଭି ଗାଡ଼ିକୁ ପ୍ରୋତ୍ସାହନ ଦେବା ପାଇଁ, ଆମେ ଇଭି ଗାଡ଼ି ହେଲେ ଆମେ ତେଲର କନଜମ୍ପସନ୍ ବି କମ୍ ରହିବ ଆଉ ତା ସହିତ ପଲ୍ୟୁସନ୍ ବି କମ୍ ରହିବ। ସେଇଥିପାଇଁ ଆମେ ପ୍ରଥମ ଦଫାରେ ବିଏମସି ତରଫରୁ 50ଟା ଆମର ଯେଉଁ ଅଳିଆ ଗାଡ଼ି, ଯେଉଁଟା ଡୋର୍ ଟୁ ଡୋର୍ କଲେକ୍ସନ୍ କରୁଛନ୍ତି, ସେଇ ଗାଡ଼ିକୁ ରିପ୍ଲେସ୍ କରିବା ପାଇଁ ଆମେ ଚିନ୍ତା କରୁଛୁ ଇଭି ଗାଡ଼ିରେ।
ବିଏମସିର ଖର୍ଚ୍ଚ ଯଦି ଅପଚୟ ହେବ, ଟଙ୍କା ଅଯଥାରେ ଗୁଡ଼ାଏ ଖର୍ଚ୍ଚ ହେବ, ତାକୁ କେମିତି ମ୍ୟାନେଜ୍ କରାଯିବ? ସଫେଇରେ ଅନ୍ୟାନ୍ୟ ଲେବର ପେମେଣ୍ଟଠୁ ଆରମ୍ଭ କରି ଏଜେନ୍ସିମାନଙ୍କୁ ମ୍ୟାନେଜ୍ କରାହେବ। ତେଣୁ ଇତିମଧ୍ୟରେ ଗୋଟେ ନିଷ୍ପତ୍ତି ହିଁ ନିଆହେଇଛି, ଇଭି ଗାଡ଼ି ଗୁଡ଼ିକ ଜରିଆରେ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ା କରାଯିବ। ଇଭିନ୍ ଅଫିସର୍ସ ମାନେ ଇଭି ଗାଡ଼ିରେ ଯିବା ଆସିବା କରିବେ ଏବଂ ଆପଣଙ୍କର ସଫେଇ ଗାଡ଼ି ଗୁଡ଼ାକ ମଧ୍ୟ ଇଭି ଗାଡ଼ିରେ ବ୍ୟବହାର ହେବ। ତାଦ୍ୱାରା କ'ଣ, ଆମେ ଯେଉଁ ଗ୍ରୀନ୍ ଭୁବନେଶ୍ୱର କରୁଥିଲେ, ପଲ୍ୟୁସନ୍ ଫ୍ରି କରିବାକୁ ଚାହୁଁଥିଲେ, ସେଇଟା ବି ସ୍କୋପ୍ ପାଇବ। ଇଭି ଷ୍ଟେସନ୍ ଗୁଡ଼ା ବି ଡେଭଲପ୍ କରିଯିବ।
ସରକାରୀ କାର୍ଯ୍ୟ ପାଇଁ 50ଟି ଛୋଟ ସେଡନ୍ ଇଭି ଏବଂ 10ଟି ଏସ୍ୟୁଭି ସେଗମେଣ୍ଟ ଇଭି କିଣିବ ବିଏମସି। ଇଭି ଚାର୍ଜିଂ ପାଇଁ ଟିଟିଏସ୍ ସମେତ ବିଭିନ୍ନ ୱାର୍ଡରେ ରହିବ ଚାର୍ଜିଂ ଷ୍ଟେସନ। ଏନେଇ ସୂଚନା ଦେଇଛନ୍ତି ବିଏମସି ଅତିରିକ୍ତ ଆୟୁକ୍ତ।
ଫୁଏଲ୍ର କିଛି ଇସ୍ୟୁଜ୍ ମଧ୍ୟ କ୍ରିଏଟ୍ ହେଇଥିଲା। ସେପାଇଁ ଆମେ କର୍ପୋରେସନର ଡିସିସନ୍ ପ୍ରକାରେ ଆମେ ଇଭି ଗାଡ଼ି ମୋଷ୍ଟଲି ପ୍ରଥମେ ଅଫିସିଆଲ ମାନେ ଯେଉଁ ୟୁଜ୍ କରୁଛନ୍ତି, ଯେଉଁ ସେଗମେଣ୍ଟର ଭେହିକିଲ୍ ଗୁଡ଼ିକ, ସେଗୁଡ଼ିକୁ ରିପ୍ଲେସମେଣ୍ଟ କରିବା ପାଇଁ ଆମେ ମଧ୍ୟ ଏକ୍ସପ୍ରେସନ୍ ଇଣ୍ଟରେଷ୍ଟ ଆହ୍ୱାନ କରିଛୁ, ଯେଉଁଥିରେ 60ଟି ଗାଡ଼ି ପାଇଁ ଆମେ ମାଗିଛୁ। ଯେହେତୁ ଆମ ପାଖରେ ସେମିତି କିଛି ରେଟ୍, ଗୋଟେ ଫିକ୍ସଡ ରେଟ୍ ଆମ ପାଖରେ ନାହିଁ, ତ ଆମେ ଗୋଟେ ରେଟ୍ ଏରାଇଭ୍ କରିବା ପାଇଁ ଆଉ availability of EV vehicle in ମାର୍କେଟରେ କ'ଣ କେତେ ଅଛି, ସେ ପାଇଁ ଗୋଟେ ଏକ୍ସପ୍ରେସନ୍ ଇଣ୍ଟରେଷ୍ଟ କରିଛୁ। 50ଟି ଗୋଟେ ଲୋୟର ସେଗମେଣ୍ଟରେ ଆଉ ମିଡ଼ିୟମ୍ ସେଗମେଣ୍ଟରେ 10ଟି ଗାଡ଼ି ପାଇଁ ଇନଭାଇଟ୍ କରିଛୁ।
ଇଭି ବ୍ୟବହାର ଦ୍ୱାରା ସହରରେ ପ୍ରଦୂଷଣ କମିବା ସହିତ ବିଏମସିର ଖର୍ଚ୍ଚ କମିବ। ଏଥିସହିତ ଭୁବନେଶ୍ୱରକୁ ଗ୍ରୀନ୍ ସିଟି କରିବାକୁ ଯୋଜନା କରୁଛି ବିଏମସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ଏବଂ ଅନିଲଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।